ୱାଓ, ମସଲା ପନିର ଟିକେ ଦେଖନ୍ତୁ। ମସଲା ପନିର କେତେ ସୁନ୍ଦର ହେଇଛି ମସଲା ପନିର ମୋର ଦେଖନ୍ତୁ। ବାସ୍, ମସଲା ପନିର ତରକାରୀ।
ଜୟ ଗୁରୁ, ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର 22 ତାରିଖ। ଆଜି ମୋ ବଡ଼ ଝିଅର ହେଉଛି ଜନ୍ମଦିନ। ସେ ତ ସେଠି ରହୁଛି, ହାଇଦ୍ରାବାଦରେ ରହୁଛି। ଆଉ ସେପ୍ଟେମ୍ବର 22 ହେଉଛି ତା ଜନ୍ମଦିନ। ଏବେ ହେଲାଣି ସକାଳ 6ଟା, ଆମେ 6ଟା 44 ହେଲାଣି। ଦେଖନ୍ତୁ, ଆମେ ସକାଳୁ ମୋର ପୂଜା ଫୂଜା ସରିଯାଇଛି, ପ୍ରାର୍ଥନା ବି ସରିଗଲାଣି, ପ୍ରାର୍ଥନା କରିସାରିଲୁଣୁ। ତାକୁ ଏପର୍ଯ୍ୟନ୍ତ ୱିଶ୍ କରାହେଇନି। ମୋର ଏ ଭିଡ଼ିଓଟା ଗଲାବେଳକୁ କାଲି ହେଇଯାଇଥିବ। ଭିଡ଼ିଓଟା କାଲି ବୋଧେ ପଡ଼ିବ, ବ୍ଲଗ୍ଟା ପଡ଼ିବ। କିନ୍ତୁ ସକାଳୁ ସେ ତାର ଶୋଇ କ'ଣ କରୁଥିବ କରୁଥିବ, ସକାଳୁ ତାକୁ ଜଣେଇନି। ଏଇଠି ମୁଁ ତାକୁ ସମସ୍ତଙ୍କ ପାଇଁ, ତାଙ୍କ ପରିବାର, ତା ପାଇଁ, ସମସ୍ତଙ୍କ ପାଇଁ ଏଇଠି ଭଗବାନ ପାଖରେ ପ୍ରାର୍ଥନା କରିଦେଉଛି। ସବୁବେଳେ ତା ଦେହ ମୁଣ୍ଡ ସେମିତି ଭଲ ରଖିଥାନ୍ତୁ, ତା ଜୀବନରେ ସବୁବେଳେ ସୁଖ ଶାନ୍ତି ଭରି ଦିଅନ୍ତୁ, ଇଏ କରନ୍ତୁ। ଏତିକି ହିଁ ଆମ ବାପା ମାଆଙ୍କର କର୍ତ୍ତବ୍ୟ ଯେ ଆମେ ପିଲାମାନଙ୍କର ସବୁବେଳେ ଭଲ ଚାହିଁବା ଦରକାର, ଭଲ ଇଏ କରିବା ଦରକାର। ଆଉ ସେ ସବୁବେଳେ ଏମିତି ସୁଖରେ ଶାନ୍ତିରେ ଥାଆନ୍ତୁ, ସବୁବେଳେ ଥାଆନ୍ତୁ, ସବୁବେଳେ ତା ଦେହ ମୁଣ୍ଡ ଭଲ ଥାଉ, ଇଏ ଥାଉ, ଇଏ କରନ୍ତୁ। ଆଜି ହେଉଛି ତା ଜନ୍ମଦିନ। ଆଉ ଏବେ ତ ଦେଖିଲେ ଆପଣ, 6ଟା 4 ହେଲାଣି। ମୁଁ ଏବେ ପ୍ରାର୍ଥନା ସରି ଆସିଛି ସକାଳେ କ'ଣ ବ୍ରେକଫାଷ୍ଟ ହେବ ସେଟା ଇଏ କରିବାକୁ। ହଜବେଣ୍ଡ ଏବେ ଯିବେ, ଆମର ଯେ ରିତିକ ଯିଏ ଅଛନ୍ତି, ସେ ତାଙ୍କର ଆଜି କ'ଣ ଘରର ଛାତ ପଡୁଛି, ତିନି ତାଲା ଇଏ। ସେ ଫୋନ୍ କରିଥିଲେ, ଆମେ ପ୍ରାର୍ଥନା କରୁଥିଲୁ, ସେ ଫୋନ୍ କରିଥିଲେ, ତାଙ୍କ ପାଖ ଘରକୁ ଏଇନା ଯିବେ। ତେଣୁ ମୁଁ ସକାଳୁ ସକାଳୁ ଖାଲି କ'ଣଟା ବ୍ରେକଫାଷ୍ଟରେ ସେ କ'ଣ ଟିକେ ଖାଇକି ଯିବେ ବୋଲି କ'ଣଟା କରିଛି ଦେଖନ୍ତୁ। ମାଣ୍ଡିଆ। ମାଣ୍ଡିଆ କେଉଁମାନେ ମାଣ୍ଡିଆ ଖାଇବାକୁ ଭଲ ପାଆନ୍ତି କହିବେ କମେଣ୍ଟ କରି। ମୋତେ ଭଲ ଲାଗେ, କିନ୍ତୁ ଚିନି ମିଠା ପଡ଼ିଲେ ମୋତେ ଭଲ ଲାଗେନି। ମୁଁ ମିଠା ପଡ଼ିଲେ ଖାଏନି, ଖାଲି ସେମିତି ନର୍ମାଲ ମାଣ୍ଡିଆ କରିଦିଏ। ମୁଁ ତ କରୁ ମାନେ ଦେଖନ୍ତୁ, ଏଠି କରିକି ରଖିଥିଲି, 1 କେଜି ଆଣିକି ତାକୁ ଗୁଣ୍ଡ କରି ରଖିଛି, କିନ୍ତୁ କେହି ଖାଉନଥିଲେ। ଖାଲି ଗୋଟେ ଥର କରିଥିଲି, ମାଣ୍ଡିଆରେ କାକରା ବନେଇଥିଲି, ଆଉ ସେମିତି ସମସ୍ତେ ଟିକେ ଟିକେ ଖାଇଥିଲେ, କିନ୍ତୁ ସେ ଥୁଆ ହେଇଥିଲା। କାଲି କିନ୍ତୁ ମୋ ଭଉଣୀ କହିଲା, ସାନ ଭଉଣୀ କହିଲା, ଆଉ ମୋର ଯୋଉ ଅଣ୍ଟା ଫଣ୍ଟା ପେନ୍ ହେଉଛି, ଅଣ୍ଟାରେ ଯୋଉ ଇଞ୍ଜେକ୍ସନ ଦେଇଥିଲେ ଆନାସ୍ଥେସିଆ ଇଏ ପାଇଁ, ଅପରେସନ ପାଇଁ, ସେଇଟା ପାଇଁ ପେନ୍ ହେଉଛି। ସେ କହିଲେ ସେ ମାଣ୍ଡିଆ ଖା, ସେଇଟା ଭଲ ହବ। ସେ ବି ଖାଉଛି ମାଣ୍ଡିଆ। ତେଣୁ ସିଏ ମୋତେ କହିଲା ଯେମିତି, ମୁଁ କାଲି ଫାଷ୍ଟ ଖାଇଥିଲି, ଆଜି ସେକେଣ୍ଡ। କହିଲା ଗୁଡ଼ ପକେଇ ଖାଇ, ମୋତେ ମିଠା ପକେଇଲେ ମୋତେ ଭଲ ଲାଗେନି। ମୁଁ ଖାଲି ତା ଦେହରେ ମାଣ୍ଡିଆଟା କରିଦେଇଛି, ଲୁଣ ଟିକେ ପକେଇକି, ତା ଦେହରେ ଟିକେ ଦହି, ଏବେ ଗରମ ଅବସ୍ଥାରେ ଥଣ୍ଡା ନ ହେବା ପାଇଁ ଦହି ଗୋଟେ ଚାମଚ ପକେଇ ଦେଇଛି। ସେଇଟା ଟିକେ ଥଣ୍ଡା ହେଇଗଲା ପରେ ତାପରେ ତାକୁ ଖାଇଦେବି। ସେଇଟା ମୋର ବ୍ରେକଫାଷ୍ଟରେ ହେଇଯିବ। ତାପରେ ସେ ଇଏ ତାଙ୍କର ହଜବେଣ୍ଡ ତାଙ୍କର ଯିବେ ନା ସେ ରିତିକ ଦାଦାଙ୍କ ଘରକୁ। ସେ ଆସିଲା ପରେ ସେ ଖାଇବେ ମୁଢ଼ି, ଆମ ଝିଅ ବି ଖାଇବ ମୁଢ଼ି, ଭଜା କ'ଣ ଭାଜିବି। ଆଉ ଇଏ ଲଙ୍କାଟା ତାଙ୍କ ପାଇଁ ରଖିଛି, ଲଙ୍କା ଇଏ କରିବି, ଚପ୍ କରିବି, ଲଙ୍କା ଚପ୍ କରିବି, ସେ 2 ଜଣ ଖାଇବେ ତାଙ୍କର। ଆଉ ମୁଁ ଟିକେ ତେଲ ଜିନିଷ ବେଶୀ ଖାଉନି, ଇଏ କରୁନି। ଏଠି ରଖିଦେଇଛି ବେସନ, ଚାଉଳ ଗୁଣ୍ଡ ଆଉ ମାନେ ଇଏ ପକେଇ, ଭୁସୁରା ପତ୍ର ହେରିକା ପକେଇ ସବୁ ଇଏ କରି ରଖିଛି। ମୁଁ କହୁଥିଲି କରିଦେଇଥାନ୍ତି, ସେ ଖାଇ ଯାଇଥାନ୍ତେ। ସେ କହିଲେ ନା, ମୋର ଟାଇମ୍ ନାହିଁ, ମୁଁ ଖାଲି ସେ ମାଣ୍ଡିଆ ଟିକେ ପିଇ ଦେଇକି ପଳେଇଲେ। ଏଇଟା ପରେ ଆଉ ଇଏ ପରେ ସେ ଫେରିଲା ବେଳକୁ କରିବି। ଆଉ ଏବେ ଇଏ କରୁଛି। ଆଉ ଚାଲନ୍ତୁ, ଆଜି କ'ଣ ସବୁ ହେଉଛି ଦିନ ସାରା ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ହଉ। ହେଇଗଲା ଆମର ବ୍ରେକଫାଷ୍ଟ ପାଇଁ ଛଙ୍କା ଛଙ୍କି, ଖାଇବା ପାଇଁ ରେସିପି
ମୋର ଟିକେ ଏମିତି ହେଲେ ଭଲ ଲାଗେ, କିନ୍ତୁ ଆମର ବୋଉ ପୁରା ବନେଇକି ଦିଅନ୍ତିନି।
ହଁ, ଆଉ ଡାକ୍ତର ଯେତେବେଳେ ମନା କରୁଛି ସେଟା ନ ଖାଏ, ମାନେ ଭଲ ନୁହଁ, ସବୁବେଳେ ଖାଇବାଟା ଭଲ ନୁହଁ। ଆଉ ଏନୁ ତେଲ ଜିନିଷ ସବୁବେଳେ ଖାଇବାଟା ଠିକ କି? ହେଇଗଲା ପରେ ତାପରେ ଟିକେ ବିଟ ଲୁଣ ଦେଇଦେଲେ ହେଇଗଲା।
ତାପରେ ପୂଜା ଆଉ
ତାପରେ ହେଇଗଲା ଆଉ ପ୍ରସ୍ତୁତ ଆଉ।
ଯାଅ।
ସକାଳ ବ୍ରେକଫାଷ୍ଟ ହେଲା ପରେ ମୁଁ ତାପରେ ଆମେ ମା ଝିଅ ଗଲୁ ଇଞ୍ଜେକ୍ସନ୍ ଦେବାକୁ, କାହିଁକିନା ମୋ ହଜବେଣ୍ଡ ନଥିଲେ। ମୋ ଝିଅ ସାଇକେଲରେ ମୋତେ ନେଇକି ଗଲା ଇଞ୍ଜେକ୍ସନ୍ ଦେବାକୁ। ଇଞ୍ଜେକ୍ସନ୍ ମୁଁ 5 ଦିନ ଦେଉଛି ବୋଲି ଆପଣମାନେ ଜାଣିଛନ୍ତି, 5 ଦିନ ଇଞ୍ଜେକ୍ସନ୍ ଦେବି। ସେଠି ଗଲି ଗୋଟେ ମେଡ଼ିସିନ ଷ୍ଟୋରକୁ, ଯେଉଁଠି ଡେଲି ଯାଏ ମୁଁ 5 ଦିନ ସକାଳେ ସନ୍ଧ୍ୟାରେ। ସେଠି ଇଞ୍ଜେକ୍ସନ୍ ଦେବାକୁ ଇଏ କଲି। ଇଞ୍ଜେକ୍ସନ୍ ଦେଖନ୍ତୁ, ଇଞ୍ଜେକ୍ସନ୍ ଭେନ୍ରେ ଦିଆହେଉଛି ଡେଲି, ଗୋଟେ ସକାଳେ ଆଉ ଗୋଟେ ସନ୍ଧ୍ୟାରେ। ସେଠି ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ଟିକେ ସମୟ ରେଷ୍ଟ ନେବାକୁ, ରେଷ୍ଟ ନେଇ ସାରିକି ତାପରେ ମୋ ହଜବେଣ୍ଡ ଗଲେ, ତାଙ୍କ ସହିତ ମୁଁ ଗାଡ଼ିରେ ପଳେଇ ଆସିଲି। ପନିର ଆଣିବାକୁ କହିଲେ, ପନିର ତରକାରୀ ହେବ। ଦେଖିଲା ପନିର ନ ଆଣି କହୁଛନ୍ତି କ୍ଷୀର ନେଇ ଆସିଛି, ପନିର କରିଦିଅ। ଦେଖିବା କ୍ଷୀରରୁ ଚାଲନ୍ତୁ ପନିର ବା ଇଏ କରିଦେଇକି। କ୍ଷୀରଟା ଦେଖିକି ମୁଁ ଭାବିଲି ଡେଲି ତ ପନିର ବନା ହେଉଛି, ଚାଲନ୍ତୁ ଆଜି ଗୋଟେ ନୂଆ ପ୍ରକାର ପନିର ବନେଇବି, ଇଏ କରିବି ଭାବିଲି। ଆଉ କ'ଣ କରିବି, କେମିତି ନୂଆ ଇଏ କରିବି, ଡେଲି ତ ପନିର। ଆଜି ମୁଁ ଭାବିଲି ଗୋଟେ ମସଲା ପନିର ବନେଇବି। ତେଣୁ ଫାଷ୍ଟ କ୍ଷୀରଟାକୁ ଗୋଟେ ଡେକ୍ଚିରେ ତାକୁ ଫାଷ୍ଟ ଓଜାରି ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ସେ ଟିକେ ମାନେ ଫୁଟିଲା ପରେ ମୁଁ ପନିରଟା, ମସଲା ପନିରଟା କେମିତି ବନେଇଲି ଇଏ କଲି।
ଆଉ ଆଗକୁ ଆପଣ ଦେଖନ୍ତୁ ପ୍ରୋସେସଟା କେମିତି। ଆପଣ ବି ଥରେ ଘରେ ବନେଇକି ଟ୍ରାଏ କରିକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଇଏ କରିବ। ଆଉ ମୁଁ ପନିର ଛିଡ଼େଇ, ମାନେ ପନିର କରିବା ପାଇଁ, କ୍ଷୀର ଛିଡ଼େଇବା ପାଇଁ ମୁଁ ଭିନେଗାର ୟୁଜ୍ କରେ। ଏଠି ଦେଖନ୍ତୁ, ମସଲା ପନିର ପାଇଁ ମୁଁ ମସଲା ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା। ଏଇଟା ଧନିଆ ପତ୍ର ନଥିଲା, ମାନେ ଇଏ ଧନିଆ, ଏଇଟା ହେଉଛି କଲକତି ଧନିଆ ପତ୍ର। ସେ ଧନିଆ ପତ୍ର ନଥିଲା, ସେଇଟାକୁ ପକାଇ ଟିକେ ଟିକେ ଇଏ କରିଦେଲି। ତାକୁ ଟିକେ ଛୋଟ ଛୋଟ ପିସ୍ କରି କାଟିକି ଇଏରେ ପକାଇଲେ ମାନେ ତା'ର ଟେଷ୍ଟଟା ଭଲ ଆସେ। ଧନିଆ ପତ୍ରଟା ଟିକେ କାଟିକି ଟିକେ ଟିକେ କରି ପକାଇଦେଲି ସେ ମସଲା ସବୁରେ। ତାପରେ କସ୍ତୁରୀ ମେଥି, ମାନେ ମେଥି ପତ୍ର, ମେଥି ପତ୍ର ବି ସେ ଟିକେ ମାନେ ସେ ମସଲାରେ ଟିକେ ମେଥି ପତ୍ର ହାଲକା ଟିକେ ଦେଇଦେବେ। ମେଥି ପତ୍ର ଦେଲେ ବି ସେ ତା'ର ମାନେ ପନିର ଟେଷ୍ଟଟା ଆସେ। ତାକୁ ଟିକେ ହାତରେ ମାନେ ଇଏ କରିକି ମେଥି ପତ୍ରଟା ପକାଇଦେବେ। ସେ ମସଲା ଏବେ ରେଡ଼ି ହେଇଗଲା। ଆଉ ସେପଟେ କ୍ଷୀର ଆମର ବସିଛି। କ୍ଷୀରଟା ଟିକେ ମାନେ ଜଷ୍ଟ ଦେଖିବେ ଫୁଟି ଆସିଲା। ଫୁଟିଲା ପରେ ସେ ମସଲା ସବୁକୁ ଆପଣ ସେ ପନିର ମାନେ କ୍ଷୀର ଦେହରେ ପକାଇଦେବେ। କ୍ଷୀରଟା ଦେଖିବେ ଭଲସେ ଟିକେ ଫୁଟିଲା। ଫୁଟିଲା ପରେ ସେ ମସଲାକୁ ପକାଇ ଦେଇ ଟିକେ ଘାଣ୍ଟିବେ। ତାପରେ ଦେଖିବେ ଯେତେବେଳେ ମସଲାଟା ମାନେ କ୍ଷୀରଟା ଟିକେ ଫୁଟି ଆସିଲା ଭଲସେ, ତାପରେ ଆପଣ ଯେଉଁ ମାନେ ସିମ୍ଟାକୁ ଇଏଟାକୁ ସିମ୍ କରିଦେବେ ଗ୍ୟାସ୍ଟାକୁ, କାହିଁକିନା କ୍ଷୀରଟା ଉତୁରି ଆସିବ। ସେ ଭଲସେ ଟିକେ ଫୁଟିଗଲା ପରେ ମସଲାଟା ତା ଦେହରେ ମିକ୍ସ ହେଲା ପରେ ତାର ଫ୍ଲେଭରଟା ବା ମାନେ ଆସିବ ମସଲା ଫ୍ଲେଭରଟା। ତାପରେ ଆପଣ ଯେଉଁ ଭିନେଗାର ରଖିଥିବେ, ଦୁଇ ଯେତିକି ଭିନେଗାର ସେତିକି ଡବଲ୍ ପାଣି ନେବେ ତା ଦେହରେ। ସେ ଭିନେଗାରକୁ ତା ଦେହରେ ମାନେ ଜଷ୍ଟ ଗୋଟେ ହାତରେ ଟିକେ ଟିକେ ଦେବେ, ଆଉ ଗୋଟେ ହାତରେ ମାନେ ଗୋଳେଇବେ, କ୍ଷୀରଟାକୁ ଗୋଳଉଥିବେ। କାହିଁକିନା ସେଇଟା ଯେତେ ଇଏ ଧୀରେ ଧୀରେ ଦେବେ, ସେଇଟା ଛେନାଟା ସେତେ ମାନେ ଇଏ ହେବ, ପ୍ଲସ୍ ମସଲାଟା ତା ଭିତରେ ପଶିବ, ଇଏ ହେବ। ତାପରେ ଆପଣ ଆସ୍ତେ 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 ସେଇଟା ଗୋଳଉଥିବେ, ସେ ଭିନେଗାର ପାଣିକି ଟିକେ ଟିକେ ଦେଉଥିବେ। ଆପଣ ବି ଲେମ୍ବୁ ୟୁଜ୍ କରିପାରିବେ ଯଦି ଇଏ। ମୋର ଲେମ୍ବୁ ନଥିଲା ମୋ ପାଖରେ, ମୁଁ ସେଥିପାଇଁ ଭିନେଗାରରେ ଛିଡ଼େଇ ଦେଲି ଛେନା ମାନେ ପନିର କରିବା ପାଇଁ ମୁଁ କଲି। ତାପରେ ଆପଣ ଦେଖିବେ ସେଇଟା ଆସ୍ତେ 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 ଗୋଳେଇବେ। ତାପରେ ଗ୍ୟାସ୍ଟାକୁ ଟିକେ ହାଇ କରିଦେବେ। ହାଇ କଲା ପରେ ଆପଣ ଦେଖିବେ ସେଇଟା ଆସ୍ତେ ଆସ୍ତେ ଛିଡ଼ି ଆସିବ। ସବୁ ଛିଡ଼ିକି ପାଣି ଅଲଗା ଆଉ ପନିର ବି ଅଲଗା ହେଇଯିବ, ପ୍ଲସ୍ ପନିରରେ ସବୁ ମସଲା ଇଏ ହେଇଯିବ। ତାପରେ ଆପଣ କ'ଣ କରିବେ, ଗୋଟେ ମସଲା ପ୍ରସ୍ତୁତ କରିବେ ତରକାରୀ ଇଏ ପାଇଁ। କାହିଁକିନା ଇଏ କରିବେ, ଗୋଟେ ଟମାଟୋକୁ ନେଇଯିବେ, ଟମାଟୋ ମାନକୁ କାଟିବେ। ସବୁବେଳେ ମନେ ରଖିବେ, ଟମାଟୋର ଯେଉଁ ଉପର ଯେଉଁ ଧଳା ଅଂଶଟା, ସେଇ ଧଳା ଅଂଶଟାକୁ କେବେ ପକାଇବେନି। ସେଇଟା ହେଉଛି ବହୁତ ଖରାପ ଦେହ ପାଇଁ। ସେଇଟାକୁ ସବୁବେଳେ ତାକୁ ଆଭଏଡ଼ କରିବେ, ମାନେ ବାହାର କରିଦେବେ ସେଇଟାକୁ। ତାପରେ ସେ ଇଏ କରିବି, ମାନେ ଟମାଟୋକୁ କାଟିକି ପକାଇବେ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମର ଅଦା ଖାଆନ୍ତିନି। ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ମାନେ ଇଏ ନେବେ, ମସଲା ବଟା ଜାର୍ ନେବେ ଆପଣ। ଅଦାକୁ ମାନେ କଞ୍ଚା ଲଙ୍କା ଗୋଟେ ବି ତା ଦେହରେ ଇଏ କରିବେ। ଆପଣ ମାନେ ରାଗ ଅନୁସାରେ ଆପଣ ଲଙ୍କା ୟୁଜ୍ କରିପାରିବେ। ଅଦା ଇଏ କରିବେ। ଅଦା ଆମର ଆଜି ରବିବାର ଅଦା ଖାଆନ୍ତି ନା, ସଣ୍ଡେରେ ଅଦା ଖାଇବା, ଅଦା, ମସୁର ଡାଲି, ବିରି ଡାଲି ଏଗୁଡ଼ା ସବୁ ସଣ୍ଡେରେ ଖାଆନ୍ତିନି। ତାପରେ ମୁଁ ଟିକେ କାଜୁ ନେଇଯାଇଛି। କାଜୁକୁ ଧୋଇକି ସେ ମିକ୍ସଚରରେ ଦେଇଦେବି, ମାନେ ଗ୍ରାଇଣ୍ଡରରେ ଦେଇଦେଲି। ଆଉ ସେ ମାନେ କାଜୁ, କଞ୍ଚା ଲଙ୍କା ପ୍ଲସ୍ ଟମାଟୋ ତାକୁ ଗୋଟେ ମାନେ ଗ୍ରାଇଣ୍ଡିଙ୍ଗ କରିଦେବି ସେ ତରକାରୀରେ ଦେବା ପାଇଁ ପେଷ୍ଟ, ମସଲା ପେଷ୍ଟ। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେ ସେପଟେ ଦେଖନ୍ତୁ, ମାନେ ପନିରଟା ଆପେ ଆପେ ତାକୁ ସବୁ ଛିଡ଼ି ଯାଇଛି। ପନିରଟାକୁ ଗୋଟେ ଛଙ୍କା ଦେହରେ ରଖିକି ତାକୁ ମାନେ ଛାଣିଦେବି। ପନିରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ଭିତରେ ମସଲା ଗୁଡ଼ା ବି ସବୁ ପୁରା ଆପେ ଆପେ ମିକ୍ସ ବି ହେଇଯାଇଛି। ମସଲାଟା ମିକ୍ସ ହେଇଯାଇଛି ପ୍ଲସ୍ ହେଇଯାଇଛି, ତା ଦେହରୁ ପାଣି ଅଲଗା ଆଉ ପନିର ବି ଅଲଗା ହେଇଯାଇଛି, ଆପଣ ଦେଖିପାରୁଥିବେ। ତାପରେ ସେ ପନିରକୁ ମୁଁ ସବୁ ଛାଙ୍କି ସାରିଲା ପରେ ସେ ତାର ଯେଉଁ ପାଣିଟା ଅଛି, ସେ ପାଣିଟାକୁ ରଖିବେ। ଆପଣ ଆଗକୁ ଦେଖନ୍ତୁ ମୁଁ ସେ ପାଣିଟାକୁ କ'ଣ କରୁଛି। ଇଏ କରନ୍ତି, ୟାକୁ ନେଇକି ଆପଣ ଗୋଟେ ସଫା କପଡ଼ାରେ ତାକୁ ରଖିକି ଗୋଟେ ମାନେ ଇଏରେ ତାକୁ ଟାଇଟ୍ କରି ରଖି ଇଏ କରିଦେବେ। ଦେଖନ୍ତୁ ପନିରଟା ଆମର କେମିତି ହେଇଯାଇଛି। ତାକୁ ଗୋଟେ ମାନେ ଓଜନ ଜିନିଷରେ ଚାପିକି ରଖିବେ, ସେଇଟା ମୁଁ ଦେଖେଇନି। ଦେଖନ୍ତୁ ପନିରଟା କେତେ ସୁନ୍ଦର ହେଇଛି, ଇଏ କରୁଛି। ତାକୁ ମୁଁ ପିସ୍ ପିସ୍ କରି କାଟି ଦେଇଛି। ଏ ପନିରକି ଆପଣ ଫ୍ରାଏ ନ କଲେ ଚଳିବ। ସେ ତାପରେ ବନ୍ଧା ମାନେ ଫୁଲକୋବି ମୁଁ ପକେଇବି ତରକାରୀରେ ଭାବିଥିଲି, କାହିଁକିନା ପନିରଟା ସେତିକି ହେଇଥିଲା ତ ପନିର ଆଳୁ ଖାଲି ମାନେ ଫୁଲକୋବିଟାକୁ ଟିକେ କାଟିଦେଲି, ତାକୁ ଛୋଟ ଛୋଟ ପିସ୍ କରି ଇଏ କରିକି କାଟିଦେଲି। କାଟି ସାରିଲା ପରେ ଫୁଲକୋବିକି ଆପଣ ଯେତେବେଳେ କାଟିବେ, ତାକୁ ଲୁଣ ହଳଦୀ ପାଣିରେ ପକେଇକି ରଖିବେ, କାହିଁକିନା ତା ଭିତରେ ଯଦି ଯେଉଁ ପୋକ ଇଏ ଫିଏ ସବୁ ଥାଏ, ସେଇଟା ହଳଦୀ ପାଣିରେ ଲୁଣ ପାଣିରେ ସେଇଟା ପୋକଟା ମାନେ ସବୁ ସେଗୁଡ଼ା ବାହାରି ଆସନ୍ତି। ପ୍ଲସ୍ ମାନେ ଫୁଲକୋବି ଦେହରେ ଯେଉଁ ଦେଇଥାନ୍ତି ଯେଉଁ ଇଏଟା କେମିକାଲଟା ହଳଦୀ ଲୁଣ ପାଣିରେ, ସେଇଟା ମାନେ ବାହାରି ଇଏ ଆସେ। ତାପରେ ଆଳୁ, ମୁଁ ଦୁଇଟା ଆଳୁକୁ କାଟି ଦେଇଥିଲି ତାରେ ପକାଇବା ପାଇଁ, ଇଏ କରିବା ପାଇଁ। ଆଳୁକୁ ବି କାଟି ରଖିଦେଲି। ଫୁଲକୋବି କାଟିକି ରଖି ଫୁଲକୋବି ଆଳୁକୁ ତାକୁ ହଳଦୀ ପାଣି ଟିକେ ଦେଇକି ତାକୁ ଇଏ କରିଦେଲି, ରଖିଦେଲି। ତାପରେ ଫୁଲକୋବିକୁ ହଳଦୀ ପାଣି ରଖି ସାରିଲା ପରେ ମୁଁ ତାପରେ ଦେଖନ୍ତୁ କଡ଼େଇରେ ଗୋଟେ କଡ଼େଇରେ ତେଲ ଟିକେ ଦେଇଦେଇ ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ତାପରେ ଟିକେ ଲୁଣ ଦେଇଦେଲି, କାହିଁକିନା ମୋତେ ଆଳୁଟାକୁ ଟିକେ ଫ୍ରାଏ କରିବାର ଅଛି। ଆପଣ ଯେତେବେଳେ ଆଳୁ କି ଯାହା ବି ମାନେ ଇଏ କରୁଛନ୍ତି, କାହିଁକି ହଳଦୀ ଲୁଣ ଟିକେ ଆଗେ ତେଲରେ ପକାଇଦେବେ। ପକାଇଲା ମାନେ ସେଇଟା ତେଲଟା ଟିକେ ବାହାର ଯେଉଁ ସବୁ ଗ୍ୟାସ୍ ଫ୍ୟାସ୍ ଛିଟକା ମାରୁଛି, ଛିଟକା ମାରିବନି। ପ୍ଲସ୍ ହଳଦୀ ଲୁଣଟା ବି ମାନେ ଆମର ପରିବାରେ ମିକ୍ସ ହେଇଯିବ, ଲୁଣ ହଳଦୀ ତା ଭିତରେ ପଶିଯିବ। ଦୁଇଟା ତିନିଟା କାରଣ ଅଛି। ସେଇଟା ହଳଦୀ ଲୁଣ ପକାଇ ଭାଜିବେ, ଆଳୁଟା କଲର୍ ଆସିବ, ପ୍ଲସ୍ ତେଲ ଛିଟକା ମାରିବନି ଆଉ ଆଳୁଟା ବି ଭଲ ଲାଲ ଲାଲ ହେଇକି ଭାଜି ହେଇଯିବ। ଦେଖନ୍ତୁ, ଆଳୁଟାକୁ ମୁଁ ଭାଜିବା ତାକୁ ଇଏ କରିଦେଲି। ଆଳୁଟା ବି ତାର ମାନେ ଭାଜି ବସି, ଆଳୁଟା ବସି, ସେପଟେ ଭାତ ବି ବସିଛି। ଆଉ ଆଳୁଟା ହେଲା ପରେ ତାପରେ ସେ ଯେଉଁ ତେଲ ବଳିଥିଲା ସେଥିରେ ଫୁଲକୋବି ମୁଁ ପକାଇଦେଲି। ଫୁଲକୋବି ପକାଇ ସାରି ତାପରେ ଏପଟେ ଆଉ ଗୋଟେ ମସଲା ତିଆରି କଲି। ସେଇଟା ତ କାଜୁ ବଟା ତ ଥିଲା, ଆଉ ଏପଟେ ଗୁଣ୍ଡ ମସଲା ସବୁ ନେଇକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ ଆପଣଙ୍କ ପାଖରେ ଯଦି ଥିବ ମାନେ ବିନା ପିଆଜ, ଆମର ତ ବିନା ପିଆଜ ରସୁଣ ହେଉଛି, ଯଦି କରି ପାଉଡ଼ର ଇଏ ଫିଏ ଯାହା ବି ଥିବ ଯଦି ମସଲା ପକାଇ ପାରିବେ, ନହେଲେ ତାକୁ ବି ଆପଣ ସ୍କିପ୍ କରିପାରିବେ। ଆଉ ମୋର ମାନେ ମସଲା ନଥିଲା, ମୁଁ ସେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମାନେ ଧନିଆ ଗୁଣ୍ଡ, ଲୁଣ ଆଉ ମେଥି ପତ୍ର ମାନେ କସ୍ତୁରୀ ମେଥି, ଏଗୁଡ଼ା ସବୁ ଦେଇକି ମୁଁ ତାକୁ ଗୋଟେ ମାନେ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେଲି। କାହିଁକିନା ଶୁଖିଲା ମସଲାଟା ତେଲରେ ଖାଲି ଶୀଘ୍ର ମାନେ କଷି ହେବନି, ସେଟା ପୋଡ଼ିଯିବ। ଆପଣ ଟିକେ ସେ ଗୁଣ୍ଡକୁ ତାକୁ ତରକାରୀ କରିବା ପୂର୍ବରୁ ଟିକେ ପାଣି ଦେଇ ଗୋଟେ ଘୋଳ ପ୍ରସ୍ତୁତ କରି ତାକୁ ଟିକେ ରଖିଦେବେ, ମାନେ 5 ମିନିଟ୍ ରଖିଦେବେ। ରଖିଦେଇକି ତାପରେ ମସଲା କଷିଲା ବେଳେ ତାକୁ ୟୁଜ୍ କରିବେ, ସେଇଟା ବହୁତ ଟେଷ୍ଟ ଲାଗେ ଆଉ ଇଏ ଲାଗେ। ତାପରେ ଦେଖନ୍ତୁ, ମୋର ଏପଟେ ଫୁଲକୋବି ଭଜା ହେଇଯାଇଛି। ତାକୁ ଟିକେ ଭଲସେ ଫ୍ରାଏ କରିଦେବେ, ଇଏ କରିବେ ଆପଣ, ନହେଲେ ତାକୁ ବି ମାନେ ଛାଣିକି ବି ତେଲରେ ବି ରଖିପାରିବେ, କିନ୍ତୁ ଅଧିକା ତେଲଟା ଇଏ କରିବା ନୁହଁ, ତାକୁ ଏମିତି ଫ୍ରାଏ କରିଦେଲେ ବି ଚଳିବ। ଫ୍ରାଏ ହେଇସାରିଲା ପରେ ଆପଣ ଆଉ ସେଇ କଡ଼େଇରେ ମାନେ ତେଲ ଟିକେ ଦେଇଦେଇକି ତାପରେ ଆପଣ ଗୋଟା ମସଲା ଦେବେ, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଟିକେ ଗୋଟା ମସଲା ଦେଇଦେଇକି ତେଲଟାରେ ଟିକେ ତାକୁ ଫ୍ରାଏ କରିବେ। ତେଲ ଇଏ କରିସାରିଲା ତାପରେ ସେଇଥିରେ ଆପଣ ଯେଉଁ ବଟା ମସଲାଟା ଦେଇଥିଲେ, ଯେଉଁ କାଜୁ ବଟା, କାଜୁ ଟମାଟୋ ବଟାଟା, ସେଇଟାକୁ ଦେଇଦେବେ ପ୍ରଥମେ। ସେଇଟାକୁ ଦେଖିବେ ସେ ଟିକେ ମାନେ ଲାଲ ଲାଲ ହେଇ ଆସିଲା କି ତେଲଟା ଟିକେ ଜଷ୍ଟ ଉପରକୁ ଆସିଲା, ସେ କାଜୁ ବଟା ମାନେ ତାକୁ ଟିକେ ସମୟ କଷିବେ। ତାପରେ ସେ ଯେଉଁ ମସଲାଟା ଆମର ଗୁଣ୍ଡ ମସଲା ଦିଆହେଇଥିଲା ହେଇଥିଲା, ସେ ଗୁଣ୍ଡ ମସଲାକୁ ତାକୁ ଟିକେ ଦେଇକି ଆପଣ କଷିପାରିବେ। କଷି ହେଲା ପରେ ଦେଖିବେ ତେଲ ଉଠି ଆସିଲା, ଇଏ ଆସିଲା, କିଛି 5 ମିନିଟ୍ ହେଲା ପରେ ବେଶୀ, କାହିଁକିନା ମସଲାଟା ବେଶୀ କଷିବାକୁ ପଡ଼େନି। ପିଆଜ ରସୁଣ ମସଲାଟା ବହୁତ ସମୟ ଲାଗେ, କିନ୍ତୁ ଏ ମସଲା ବେଶୀ କଷିବାକୁ ପଡ଼େନି। ତାପରେ ଆପଣ ଯେଉଁ ଭାଜି ରଖିଥିଲେ ଆଳୁ ଆଉ ଫୁଲକୋବି ଆଉ ପନିର, ସେଇଟାକୁ ସବୁ ତା ଦେହରେ ମିକ୍ସ କରି ଟିକେ ମାନେ ଘାଣ୍ଟି ଦେବେ, କାହିଁକିନା ମସଲାଟା ତା ଭିତରେ ପଶିବା ଦରକାର। ଏଥିରେ ପନିର, ଏ ମସଲା ପନିରକୁ ଆପଣ ଫ୍ରାଏ କରିବାକୁ ପଡ଼େନି, ସେଇଟା ସେମିତି କଞ୍ଚା ଡାଇରେକ୍ଟ କଲେ ସେଇଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ସେମିତି ପକାଇଦେଲି, କାହିଁକିନା ସେଟାରେ ମସଲା ସବୁ ଦିଆହେଇଛି, ତାକୁ ଫ୍ରାଏ କରିବାକୁ ପଡ଼େନି। ସେମିତି କାଟିକି ମୁଁ ତାକୁ ପକାଇଦେଲି। ତାକୁ ଟିକେ ଘାଣ୍ଟି ଘୁଣ୍ଟି ଦେବେ, କାହିଁକିନା ମସଲାଟା ତା ଭିତରେ ପଶିଲେ ସେଇଟା ଟିକେ ଟେଷ୍ଟ ଆସିବ, ଇଏ କରିବ। ତାପରେ ଆପଣ ତା ଦେହରେ ଏଥିରେ ଚାହିଁଲେ ଆପଣ ପାଣି ମାନେ ଡାଇରେକ୍ଟ କଞ୍ଚା ପାଣି କେବେ ଦେବେନି। ଆପଣ ଏଥିରେ ପାଣିଟାକୁ ଗରମ କରିକି ତରକାରୀରେ ଦେବେ, ସେଇଟା ବହୁତ ଟେଷ୍ଟ ଲାଗେ। ମୁଁ ଏଥିରେ ଆପଣଙ୍କୁ କହିଥିଲି, ସେ ଯେଉଁ ଛେନା ଛିଡ଼େଇଥିଲି, ସେ ଛେନାର ପାଣିଟାକୁ ମାନେ ମୁଁ ସେଇଟା ରଖିଥିଲି, ସେଇଟା ଗ୍ରେଭି ମାନେ ଦେବାକୁ ତରକାରୀରେ। ସେ ଛେନା ପାଣି ଦେଖନ୍ତୁ, ସେଇଟାକୁ ଦେଲି। ସେଇଟା ଦେଲେ ବହୁତ ଟେଷ୍ଟ ଲାଗିବ, କାହିଁକିନା ସେଥିରେ ମସଲା ମିକ୍ସ ହେଇଛି, ପ୍ଲସ୍ ସେଇଥିରେ ମାନେ ବହୁତ ମାନେ ଇଏ ଅଛି। ସେଇଟା ଆପଣ ସେଇ ପାଣିଟାକୁ ମାନେ ଫୋପାଡ଼ିବେନି, ଇଏ କରିବେନି। ସେଇ ପାଣିଟାକୁ ଆପଣ ଯେତେବେଳେ ମାନେ ଗ୍ରେଭି ତରକାରୀରେ ଦେଇଦେବେ, ସେଇଟା ବହୁତ ଟେଷ୍ଟ ଲାଗିବ। ସେଇଟା ଆପଣ ଦେଇକି ଥରେ ଦେଖନ୍ତୁ। ସେପଟେ ମୋ ହଜବେଣ୍ଡ କହିଲେ ଖାଇବି ଇଏ କରିବି ବୋଲିକି, ମାନେ ତରକାରୀ ଏପଟେ ବସିଛି, ମୁଁ ଏପଟେ ଭାତ ହେଇଗଲା ପରେ ମୁଁ ଏପଟେ କ'ଣ କଲି ନା ଆଉ ଗୋଟେ କଡ଼ା ବସେଇକି ତା ଦେହରେ ଟିକେ ମାନେ ଭଜା କରିବା ପାଇଁ ମୁଁ କାଟୁଥିଲି ଭେଣ୍ଡି ଆଳୁ। ମୋତେ ଟାଇମ୍ ସେପଟେ ତରକାରୀ ହେଲା ବେଳକୁ ମୋତେ ଟାଇମ୍ ଡେରି ହେବ। ସେ କହିଲେ ନା ମୋତେ ଭୋକ ହେଲାଣି, ମୋତେ 11ଟା ସକାଳୁ ସେ ଖାଇନଥିଲେ।
ତେଣୁ ମୁଁ ଏପଟେ ଭଜା ପାଇଁ ବସେଇଦେଲି। କଡ଼ାରେ ତେଲ ପକାଇ, ଲଙ୍କା ପକାଇ, ଜିରା ପକାଇଦେଲି ଟିକେ, କାହିଁକିନା ଆମର ଫୁଟଣ ମାନେ ପଡ଼ିଲେ ସେ ଖାଇବନି ଝିଅ ତ, ସେଥିପାଇଁ ଜିରା ପକାଇଦେଇ ତାପରେ ଭେଣ୍ଡି ଆଳୁ ମୁଁ ଭାଜିଥିଲି, ମାନେ କାଟିକି ରଖିଥିଲି, ସେଇଟା ପକାଇ ଟିକେ ଭେଣ୍ଡି ଆଳୁଟାକୁ ଟିକେ ମାନେ ଭଲସେ ଫ୍ରାଏ କରି, ମାନେ ଗୋଳେଇ ଗାଳେଇ ତାକୁ ଟିକେ ଭଜା ପାଇଁ ପ୍ରସ୍ତୁତ କରିବା ପାଇଁ ରଖିଦେଲି। ସେପଟେ ଭଜା ବସିଥିଲା। ଭଜା ବସିଲା ପରେ ମୁଁ ତାପରେ ଭଜାକୁ ଟିକେ ଘାଣ୍ଟି ଘୁଣ୍ଟି ଦେଇକି ତାକୁ ଢାଙ୍କି ଦେଇକି ସେପଟେ ଗଲି, ଇଏ କରୁଥିଲି, ସିଲେଇ କରୁଥିଲି। ସେ ସିଲେଇ ଜିନିଷ ସବୁ ରଖାରଖି କରିଦେଇକି ତାପରେ ଆସିଲି। ଭଜା ଇଏ ହେଲି। ଆପଣ ଯେତେବେଳେ ଭେଣ୍ଡି ଭାଜିବେ, ଦେଖିବେ ଭେଣ୍ଡିରେ ଆପଣ ଲାଳ ଲାଳ ହେଇଯାଏ, ଭଲସେ ଜରେନି, ଇଏ କରେନି। ଆପଣ ଭେଣ୍ଡି ଭାଜିଲା ବେଳେ ସବୁବେଳେ କ'ଣ କରିବେ, ଭେଣ୍ଡି ଭଜା ଦେଖିବେ ଜଷ୍ଟ ଟିକେ ଇଏ ହେଇ ଆସିଲା, ତା'ର ଲାଳ ବାହାରିଲା, ଆପଣ ଟିକେ ଲେମ୍ବୁ ଥିବ ଘରେ, ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଦେଖିବେ ସେ ମାନେ ଭଜାଟାରେ ଲାଳ ଲାଳ ହେବନି, ଭଲସେ ଜରିବ ଆଉ ସୁନ୍ଦର ବି ଇଏ ହେବ। ଦେଖନ୍ତୁ, ମୋ ତରକାରୀ ଏବେ ମାନେ ରେଡ଼ି ହେଇଯାଇଛି ଆଉ ଭଜାଟା ବି ହେଇ ଆସିଲାଣି, ଭଜା ବି ହେଇଗଲାଣି। ଆଉ ଆମର ତ ଡେଲି ହୁଏ ଖସା ବଟା, ତ ଖସା ବଟା ବି ଥିଲା ଫ୍ରିଜରେ।
ଆପଣ ଥରେ ଏଇ ମସଲା ପନିର ତରକାରୀ କରି ଖାଇକି ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ଟେଷ୍ଟି, କେତେ ଲାଗୁଛି। ଆଜି ଆମର ବିନା ଅଦା, ବିନା ପିଆଜ, ବିନା ରସୁଣରେ ବି ହେଇଛି। ଦେଖନ୍ତୁ ତରକାରୀଟା ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବିନା ପିଆଜ ରସୁଣ, ବିନା ଅଦାରେ ତରକାରୀ ହେଇଛି। ଆଉ ତା ସାଙ୍ଗେ ତ ଆପଣ ଦେଖିଲେ ଖସା ବଟା ତ ଆମର ଡେଲି ଇଏ ହୁଏ ଖସା ବଟା।
ତରକାରୀ ଭଜା ହେଲା ବେଳକୁ ଏପଟେ ଇଏ ଖାଇବି ଖାଇବି ବୋଲି ମାନେ ପୁରା ବ୍ୟସ୍ତ ହଜବାଣ୍ଡ, ପୁରା ଚଟ ଫଟ ପକେଇ ସେ ନିଜେ ବସି ସାରିଲାଣି ଖାଇବା ପାଇଁ। ମୁଁ ତାଙ୍କୁ ଆଣି ବାଢ଼ିକି ଦେଇଦେଲି। ସେ ତାପରେ ସିଏ ଖାଇଲେ। ତାଙ୍କୁ ସିଏ ତାଙ୍କର ଖାଇଲା। ସେ ତ ଆପଣ ଜାଣିଛନ୍ତି, ସେ ତ ଘିଅ ଖାଆନ୍ତି, କାହିଁକିନା ଆମ ବିନା ପିଆଜ ରସୁଣ, ଆଇଁଷ ଫାଇଁଷ ଖିଆନି। ପ୍ରତ୍ୟେକ ଭାତ ଫାତ ଯାହା ବି ଖାଆନ୍ତି। ଦେଖନ୍ତୁ, ଟାଇମ୍ ଦେଖନ୍ତୁ, ମାତ୍ର 11:20 ହେଇଛି। ସେ ବାସ୍ ମାନେ ଖାଇବା ପାଇଁ ବ୍ୟସ୍ତ। ତାଙ୍କୁ ଖାଇବାକୁ ଦେଇଦେଲି, ଖାଉଛନ୍ତି ଏବଂ ଫୋନରେ ବ୍ୟସ୍ତ ଅଛନ୍ତି। ଆଉ ସିଏ ଖାଇସାରିଲା ପରେ, ତାଙ୍କୁ ଖାଇବା ଦେଇ ସାରିଲା ପରେ ମୋ ଝିଅ ତାପରେ କଲେଜରୁ ଆସିଲା। କଲେଜରୁ ଆସିଲା ପରେ ଆମେ ମା ଝିଅ ବସିକି ମାନେ ଖାଇଦେଲୁ। ଖାଇସାରିଲା ପରେ ଆମେ ସେଇଠି ଖାଇ ପିଇ ସାରିକି ଇଏ କରୁଥିଲୁ, ବସିକି କଥାବାର୍ତ୍ତା ହେଉଥିଲୁ। ଦେଖନ୍ତୁ, ଖାଇସାରିବା ପରେ ଯେଉଁ କାମଟା ପଡ଼େ, ଯେଉଁ ବାସନ ଯେଉଁ ମେଞ୍ଚେ ପଡ଼େ, ସେଇ ଜିନିଷଟା କାହାକୁ ଆପଣଙ୍କୁ କଷ୍ଟ ଲାଗେ କହିବେ? କାହିଁକିନା କଷ୍ଟ ତ ମୋତେ ବହୁତ ଲାଗେ। ଯେଉଁ ବାସନ ଗଦା ହେଇଥାଏ ବାବା, ତାଠୁ ଯମଦଣ୍ଡ ଆଉ ମାନେ ଦୁନିଆରେ ମୁଁ ଭାବେ ବୋଧେ ମୋ ପାଇଁ କିଛି ନାହିଁ। ସେ ଯାହା ବି ହଉ, ସେ ବାସନକୁ ଦେଖିକି ମାନେ ଇଏ ହେଲା, କିନ୍ତୁ ମା ଝିଅ ତାକୁ ଦୁଇ ଜଣ ମିଶିକି ସେ ବାସନ ଫାସନ ସବୁ ଧୁଆଧୁଇ କରିଦେଇକି ବାସ୍ ରଖି ରାଖି ଦେଇ ମାତ୍ର 12:30 ବେଳକୁ ଆମର ଲଞ୍ଚ ଖତମ। ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।